ଗୋଟେ ବିକାଶର ଧାରା କଣ? ନକ୍ସଲବାଦୀ ମାନେ, ମାଓବାଦୀ ମାନେ କହନ୍ତି ଯେ ଟ୍ରେନ କନେକ୍ସନ କର ନାହିଁ, ରୋଡ କନେକ୍ସନ କର ନାହିଁ। ଆଜି ବିଜେଡି ନେତା ବି କହୁଛନ୍ତି ଟ୍ରେନ କନେକ୍ସନ, ରୋଡ କନେକ୍ସନ କରନ୍ତୁ ନାହିଁ।
ଖଣି ଜାଗାକୁ ଦରକାର। କନ୍ଧମାଳରେ ନାହିଁ।
ସାରେ,
ଆଜ୍ଞା, କନ୍ଧମାଳରେ ମାଓବାଦୀ ନାହାନ୍ତି।
ରୁହନ୍ତୁ।
ଆପଣ କଲେନି, କାରଣ ଖଣି ନାହିଁ ସେଠି।
ଆପଣ କହିବାକୁ ଦେବେନି ଯଦି ମୁଁ ବି ଆପଣଙ୍କୁ କହିବାକୁ ଦେବିନି।
ସେଥିପାଇଁ କଲେନି।
ଆପଣ ମତେ କହିବାକୁ
ନାଇଁ, ନା, ଏଇଟା this is ଆପଣ ଭୁଲ କଥା କହୁଛନ୍ତି, ମୁଁ ପଏଣ୍ଟ ଆଉଟ କରିବି।
ଆପଣ ଯୋଉ କହିଥିଲେ
ଆପଣ ଭୁଲ କଥା କହିଲେ ମୁଁ ପଏଣ୍ଟ ଆଉଟ କରିବି। ଲୋକେ ଯିବେ।
ଠିକ କଥା କହୁଛନ୍ତି।
ଲୋକେ ଯିବେ।
ଆପଣ ଯେତେବେଳେ କହିଥିଲେ, ଆପଣ
କନ୍ଧମାଳକୁ କାହିଁ ରେଲ ଲାଇନ ବୌଦ୍ଧକୁ କାହିଁ କରିନାହାନ୍ତି?
Okay, please, ରୁହନ୍ତୁ।
ରୁହନ୍ତୁ।
ନା, କନ୍ଧମାଳ କଣ ଆଜି ଟ୍ରେନ ନାହିଁ?
ନବରଙ୍ଗପୁରକୁ କାହିଁ ଏଇଟାକୁ ତ ଉତ୍ତର ଦବ।
କନ୍ଧମାଳକୁ 75 ବର୍ଷ ହେଲା ଟ୍ରେନ ନାହିଁ।
ଆପଣ
ହଁ।
ଆପଣ ଯେତେବେଳେ କହିଥିଲେ ଆପଣ କହିଥିଲେ ଗୁଜୁରାଟରେ ସୁରଟକୁ ଓଡ଼ିଶା ଲୋକମାନେ ଚାକିରି କରିବାକୁ ଯାଉଛନ୍ତି ଆଉ ତାଙ୍କ ମା ଭଉଣୀମାନେ ବେଶ୍ୟାବୃତ୍ତି କରୁଛନ୍ତି, ଆପଣ ଗୋଟେ ଫ୍ୟାକ୍ଟ ଉପରେ କହିଥିଲେ।
ଭାରତ ସରକାରଙ୍କ ଏଜେଣ୍ଡା ଆଜ୍ଞା,
ଆପଣ ଓଡ଼ିଶାର ମା ଭଉଣୀକୁ ଅପମାନ କରୁଛନ୍ତି। ଓଡ଼ିଶାର ମା ଭଉଣୀଙ୍କର ଆପଣ ଯେପରି ଅପମାନ କରିଛନ୍ତି, ସାରା ପୃଥିବୀରେ କେହି ଏମିତି କରିବେ?
ନାଇଁ,
ଆପଣ ଏଟା ଫ୍ୟାକ୍ଟ ଉପରେ ଆଧାରିତ। ଆପଣଙ୍କ ତଥ୍ୟ ଅଛି, ମା ଭଉଣୀମାନେ ବେଶ୍ୟାବୃତ୍ତି
ତଥ୍ୟ ଭିତ୍ତିକ ଆପଣ ଆଲୋଚନା ନ ଆପଣ ତଥ୍ୟ ଭିତ୍ତିକ ଆଲୋଚନା କରିବେନି।
ଆପଣ କହିଥିଲେ। ଭିତ୍ତିକ।
ଆପଣ you think you can insult because you don't have facts. Let me clarify. No, ନା, ଆପଣଙ୍କ ପାଖରେ ତଥ୍ୟ ନାହିଁ ତ ଆପଣ ଆଲୋଚନାରୁ ଖସିବା ପାଇଁ କି ଆପଣ ଆଲୋଚନାରୁ ଖସିବା ପାଇଁ ଆପଣ ଇନସଲ୍ଟ କରୁଛନ୍ତି। ଏଇଟା ହଉଛି ବିଜେପିର ମାନସିକତା। This is how they treat women. ଏ ମହିଳାଙ୍କୁ ଏମିତି ହ୍ୟୁମିଲିଏଟ କଲେ ମହିଳା ଚୁପ୍ ରହିଯିବେ, ଏଇଟା ବିଜେପି ଭାବେ। ବିଜେପି ଭାବେ ମହିଳାଙ୍କୁ ଚୁପ୍ କରେଇଦେଲେ ମହିଳା ଚୁପ୍ ରହିବେ।
Please, madam.
ଆଜ୍ଞା ନୁହଁ, ସରି।
ମ୍ୟାଡାମ, ପ୍ଲିଜ ଏଣ୍ଡ କରିବେ। ମୁଁ କହୁଥିଲି ପ୍ରତାପ ଯେ 2 ବର୍ଷ ବିତିଗଲା, କାର୍ବନ ସଫା ହେଇଯିବା କଥା, ଗାଡି ଚାଲିବା କଥା। ତ ବର୍ତ୍ତମାନ କେତେ ଦିନ ଭିତରେ ପୁରା ଗାଡି ଡବଲ ଇଞ୍ଜିନ ର ସ୍ପିଡ ରେ ଚାଲିବ?
ଡବଲ ଇଞ୍ଜିନ ସ୍ପିଡରେ ଗାଡି ଚାଲିବାକୁ ଆରମ୍ଭ କରିଛି।
କରିଛି ନା ଏବେ କାର୍ବନ ଆଉ ଅଛି କିଛି?
ଆଜ୍ଞା?
କାର୍ବନ ଛାଡିଗଲାଣି ନା ଅଛି ପୁରା?
ଯେମିତି ଧାନ ବଛା ହବାଟା ଆଉ ଚାଷ ହବାଟା ଏକା ସାଙ୍ଗରେ ଚାଲେ। ସାରା ବାଳୁଙ୍ଗା ବଛା ହେଇସାରିଲା ପରେ ଧାନ ଚାଷ ହୁଏନି, ମଝିରେ ମଝିରେ ବଛା ହଉଥାଏ। ସେମିତି ଦୁଇ କାମ ଏକା ସାଙ୍ଗରେ
ତା ଆପଣ ଖୁସି ଅଛନ୍ତି ତ ଗାଡିର ସ୍ପିଡ ରେ?
ହଁ।
ନା ଆପଣ ବୋଲେ ମନ ଖୁସିରେ କହୁନାହାନ୍ତି, ଯେମିତି କଣ ଟିକେ ଭିତରେ ଅଛି। ଗାଡି ସ୍ପିଡ ରେ ଆପଣ ଖୁସି କି ନୁହଁ? ଡବଲ ଇଞ୍ଜିନ ସରକାରର ସ୍ପିଡ, ଗାଡି ସ୍ପିଡ ଅଛି।
ମୁଁ ଖାଲି ଗୋଟେ ତଥ୍ୟ ରଖିବି।
ଆମେ end କରିବା, madam.
ନା, ଡବଲ ଇଞ୍ଜିନ 2 ବର୍ଷ କଥା କହୁଛନ୍ତି, ଯୋଉ ଡବଲ ସେ କହୁଛନ୍ତି ସ୍ପିଡ ଧରିଲାଣି। 2014ରେ କହିଥିଲେ, ମୋଦିଜୀ କହିଥିଲେ ଏବଂ ତାଙ୍କ ବଡ ବଡ ମନ୍ତ୍ରୀମାନେ, ନନା ବି ଭାଷଣରେ ବହୁତ ଥର କହିଛନ୍ତି, ପାରାଦୀପରେ ପେଟ୍ରୋକେମିକାଲ ହବ୍ ହବ 1.5 ଲକ୍ଷ କୋଟି ଟଙ୍କାର, ଆଜି ଯାକେ ଆରମ୍ଭ ହେଇପାରିଲା ନାହିଁ। ଟେକ୍ସଟାଇଲ ହବ୍ ଯାଜପୁରରେ ହବ, ଆଜି ଯାକେ ଆରମ୍ଭ ହେଇପାରିଲା ନାହିଁ। ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ଯାଜପୁର ଜିଲ୍ଲାରେ ହବ, ଆଜି ଯାକେ ଆରମ୍ଭ ହେଇପାରିଲାନି। ତେଣୁ ତାଙ୍କର ଗାଡି କେବେ ବି ଷ୍ଟାର୍ଟ ହିଁ ନେଇପାରିବନି।
2 ବର୍ଷ ମ୍ୟାଡାମ, ଏଇଠି ଏଣ୍ଡ କରିବା।
ଆଜି ମୁଁ ଏଇଠି କହିବି।
ଜୁନ ମାସରେ ତ 2 ବର୍ଷ ପୁରି ଯାଉଛି, ତ ଗାଡି ଆ ପରେ କେମିତି ଚାଲୁଛି, କାର୍ବନ ଛାଡୁଛି କି ନାହିଁ, ଗାଡି ସ୍ପିଡ ରେ ଚାଲିବା କଥା ଅପେକ୍ଷା କରିଛି ସାରା ଓଡ଼ିଶା। ଆମେ ଆଶା କରିବା ଯେ ଆଜିର ଏଇ ଯୋଉ ଡିସ୍କସନ ହେଲା, ଯୋଉ ଡାଇଲଗ ହେଲା, ଏଥିରେ ବହୁତ ଗୁଡିଏ କଥା ରହିଲା, ଗୋଟେ ପର୍ସପେକ୍ଟିଭ ବି ରହିଲା, ଶାସକ ଦଳର ପର୍ସପେକ୍ଟିଭ, ବିରୋଧୀ ଦଳର ପର୍ସପେକ୍ଟିଭ। ମୁଁ ଆଶା କରୁଛି ଏଇ ଗୋଟେ ମିନିଂଫୁଲ କନଭରସେସନ ଥିଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ମ୍ୟାଡାମ ଲେଖାଶ୍ରୀ। ଧନ୍ୟବାଦ।
Thank you so much.